ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ମୁଁ ଆଜି ଗୋଟେ କ୍ୱିକ୍ ସ୍ନାକ୍ସ ବା ଜଳଖିଆର ରେସିପି ନେଇକି ଆସିଛି, ଯେଉଁଟା ଆପଣ ମାତ୍ର 3ଟି ଜିନିଷରେ 5 ମିନିଟ୍ ଭିତରେ ତିଆରି କରି ଖାଇପାରିବେ ଆଉ ଆର ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ଏହାର ଟେଷ୍ଟ। ଏଇ ରେସିପି ହେଉଛି ମୈସୁର ବୋଣ୍ଡା ବା ଏଇଟାକୁ ଗୋଲି ଭଜି ମଧ୍ୟ କୁହାଯାଇଥାଏ। ତ ଚାଲନ୍ତୁ ଦେଖିବା ଆଜିର ଏ ସିମ୍ପଲ୍ କ୍ୱିକ୍ ସ୍ନାକ୍ସ ରେସିପି ଆମେ କେମିତି ତିଆରି କରିବା। ଏଇ ବୋଣ୍ଡାର ରେସିପି ପାଇଁ ଆମକୁ ଏଇଠି ଦରକାର ମଇଦା। ମୁଁ ଗୋଟେ ବଡ଼ କପ୍ର ମଇଦା ନେଇଛି। ମଇଦାର ଅଧା ଆମେ ନେବା ଦହି, ତ ମୁଁ ଗୋଟେ ଛୋଟ କପ୍ରେ ଏଠି ଦହି ନେଇଛି। ତାପରେ ଏଠି କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ନେଇଛି ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା। ବାସ୍ ଏତିକି ହିଁ ଜିନିଷ ଆମକୁ ଦରକାର। ପ୍ରଥମେ ଗୋଟେ ବଡ଼ ଜାଗା ନେଇ ମୁଁ ଏଥିରେ ଦେଇଦେଉଛି ଦହି। ତାପରେ ଏଥିରେ ମୁଁ ନେଇଥିବା ଲୁଣ ବି ଦେଇଦେଉଛି ସ୍ୱାଦ ହିସାବରେ ଯେତିକି ଦରକାର। ତାପରେ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇଦେଉଛି। ଆଉ ଏବେ କାଟିକି ନେଇଥିବା କଞ୍ଚା ଲଙ୍କା ଦେଇଦେଉଛି। ଏତିକି ଜିନିଷକୁ ପ୍ରଥମେ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ଦହିଟା ଟିକେ ସ୍ମୁଥ୍ ହେଇଯିବ। ଏବେ ଅଳ୍ପ ଅଳ୍ପ ମଇଦା ଦେଇକି ଦହିରେ ଗୋଳେଇବା। ଦହି ହିସାବରେ ମୁଁ 2 ଗୁଣା ଅଧିକ ମଇଦା ନେଇଛି। ଯେତିକି ଏଥିରେ ଲାଗିବ ସେତିକି ଦେବା। ତାମାନେ ଆମର ଏଇ ଯେଉଁ ବ୍ୟାଟରଟା ବେଶୀ ଶୁଖିଲା ବି ହେବନି କିମ୍ବା ବେଶୀ ପାଣିଆ ବି ହେବନି। ତ ସେଇ ହିସାବରେ ଆମେ ଅଳ୍ପ ଅଳ୍ପ କରିକି ମଇଦା ଗୋଳେଇବା। ଯେତେବେଳେ ହାତକୁ ପାଣିଆ ଲାଗୁଥିବ ଆଉ ଟିକେ ଟିକେ ମଇଦା ଦେଇକି ସେଇଟା ଗୋଳେଇ ନେବା। ଅଳ୍ପ ଅଳ୍ପ ମଇଦା ଦେଇକି ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏଇଟାକୁ ଆମେ ହାତରେ ଚେକ୍ ବି କରିପାରିବା। ତ ଦେଖନ୍ତୁ, ଅଳ୍ପ ଅଳ୍ପ ନେଇକି ଏମିତି ପକେଇଲେ ଯେମିତି ଆରାମରେ ତଳକୁ ପଡ଼ୁଥିବ ଆଉ ବେଶୀ ପାଣିଆ ନଥିବ, ସେତେବେଳେ ଜାଣିବେ ଆମର ଏଇଟା ପୁରାପୁରି ପରଫେକ୍ଟ। ତ ଏବେ ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଛାଣିପାରିବା ବା ଆପଣ ଚାହିଁଲେ କିଛି ସମୟ ରଖି ବି ପାରିବେ। ତ ଦେଖନ୍ତୁ, ଆମର ଏତିକି ଅଳ୍ପ ଟିକେ ମଇଦା ଏଥିରେ ବଞ୍ଚି ଯାଇଛି। ତ ମୁଁ ଏଇଠି ଯେହେତୁ ଇନଷ୍ଟାଣ୍ଟ ସ୍ନାକ୍ସ ବନାଉଛି, ତ ଏଇଟା ମୁଁ ସାଙ୍ଗେ ସାଙ୍ଗେ ଆମେ ଛାଣିବା। ତ କଡ଼େଇରେ କିଛି ତେଲ ଦେଇକି ମୁଁ ପ୍ରଥମେ ଗରମ କରିନେଉଛି ଆଉ ତେଲଟାକୁ ମିଡ଼ିୟମ୍ ହିଟ୍ରେ ଆମେ ଗରମ କରିବା। ବେଶୀ ଧୂଆଁଧାର ଗରମ ଏଠି ଦରକାର ନାହିଁ। ଅଳ୍ପ ଟିକେ ଏମିତି ପକେଇକି ଚେକ୍ କରିପାରିବେ, ଯେତେବେଳେ ମଇଦାଟା ଉପରକୁ ଉଠି ଆସୁଥିବ ତାମାନେ ଆମର ତେଲଟା ଭଲ ଭାବରେ ଗରମ ହେଇଗଲାଣି ଆଉ ଏଇଟା ଛାଣିବା ପାଇଁ ବି ରେଡ଼ି। ତ ଅଳ୍ପ ଟିକେ ପକେଇକି ମୁଁ ଏମିତି ଚେକ୍ କରିନେଲି। ଆମେ ଏଇ ମଇଦାର ବ୍ୟାଟରକୁ ହାତରେ ନେଇକି ଏମିତି 2ରୁ 3ଟା ଯେତିକି ହବ ସେତିକି ତେଲରେ ପକେଇବା। ତ ଏକାଥରେ ଅଧିକ ନେଇକି ବି 4-5ଟା ବି ଆପଣ କରିପାରିବେ। ତ ଦେଖନ୍ତୁ, ଏମିତି ତେଲରେ ପକେଇଦେବା ଯେତିକି ଆସିବ। ଆପଣ ଏହାର ସାଇଜ୍ ଛୋଟ ବଡ଼ ଯେମିତି ଚାହିଁବେ ସେମିତି କରିପାରିବେ। ତ ଯେତିକି ଆସିବ ମୁଁ ଦେଇଦେଲି। ମଝିରେ ମଝିରେ ଟିକେ ଏମିତି ଚେକ୍ କରିନେବା ଆଉ ତଳୁ ଉପରକୁ ଏମିତି କରିଦେବା, ତାହେଲେ ଦୁଇପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ଧ୍ୟାନ ରଖିବେ ଯେମିତି ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମରେ ହିଁ ଥିବ। ବେଶୀ ଲୋରେ ଥିଲେ ଆମର ଏଇଟା ତେଲ ପିଇଯିବ ଜଲ୍ଦି, ଆଉ ବେଶୀ ହାଇରେ ଥିଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏଇଟା ଫ୍ରାଏ ହେବା ପାଇଁ ଟୋଟାଲ୍ 2ରୁ 3 ମିନିଟ୍ ସମୟ ଲାଗିବ, ଆଉ ଅଧିକ ସମୟ ଲାଗିବନି। ତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିନେବା। ଏବେ ପାଖାପାଖି 3 ମିନିଟ୍ ହେଇଗଲାଣି। ଆମର ଏଇ ବୋଣ୍ଡାଟା ବି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଟାକୁ ତେଲରୁ କାଢ଼ି ନେବା। ଭଲ ଭାବରେ ତେଲ ଛାଣିକି ଏଇଟାକୁ ଆମେ କାଢ଼ିଦେବା। ଦେଖିଲେ ତ କେତେ ଜଲ୍ଦି ଆମେ ବହୁତ ହି ଗୋଟେ ବଢ଼ିଆ ସ୍ନାକ୍ସର ରେସିପି ତିଆରି କଲେ। ଏଇଟା ଆପଣ ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଯେତେବେଳେ ଇଚ୍ଛା ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ତିଆରି କରିକି ଏଇଟା ଖାଇପାରିବେ।
ଏଇ ବୋଣ୍ଡାଟା ସବୁଠୁ ବହୁତ ହି ବଢ଼ିଆ ଲାଗେ ଚଟନି ସହିତ ଖାଇବାକୁ, ଯେଉଁଟାକି ଆମର ବାଦାମର ଚଟନି ବା ନଡ଼ିଆର ଚଟନି। ନହେଲେ ଏଇଟା ଆପଣ ଚା ସହିତ ବି ଖାଇବାକୁ ଦେଇପାରିବେ, ନହେଲେ ତ ଟମାଟୋ କେଚପ୍ ସହିତ। ଦେଖନ୍ତୁ, ଆମର ସୁପର ଟେଷ୍ଟି ବୋଣ୍ଡା ଏଇଠି ରେଡ଼ି ହେଇଗଲା। ଏଇଟାକୁ ମୁଁ ବାଦାମର ଚଟନି ସହିତ ସର୍ଭ କରୁଛି। ତ ଗରମା ଗରମ ବୋଣ୍ଡା ଗୋଟେ ମୁଁ ଏମିତି ଖୋଲିକି ଦେଖିଦେଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ହେଇଛି ଆଉ ପୁରା ସ୍ପଞ୍ଜି ଟାଇପ୍ର ଦେଖାଯାଉଛି, ଯେମିତି ଆମର ବ୍ରେଡ୍ ଟାଇପ୍ର। ଥରେ ଏମିତି ଆପଣ ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।